ଆଜି ମାଟି ଆଳୁରେ ଫିଙ୍ଗର ଚିପ୍ସ ବନାଉଛି, ଯେଉଁଟାକି ଖାଇବା ପାଇଁ ବହୁତ କ୍ରିସ୍ପି ଆଉ ବହୁତ ମଜାଦାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମାଟି ଆଳୁରୁ ଚୋପା ଛଡ଼େଇକି ଏମିତି ମୋଟା ମୋଟା କରିକି ମୁଁ କାଟି ନେଇ ଆସିଛି ଆଉ ସେଇଟା ବି ଧୋଇ ଦେଇଛି ଭଲ ଭାବରେ। ଆଉ ଏଠି ପୁରା ମୋଟା ମୋଟା କରି ରଖିବେ, ସରୁ ସରୁ କଲେ ସେଇଟା କାଟିଲା ବେଳେ ହିଁ ଭାଙ୍ଗିଯିବ, ଯେଉଁଟାକି ଖାଇବା ପାଇଁ ଏତେ ଭଲ ଲାଗିବନି। ଏଇଟା ମୋଟା ମୋଟା କରି କାଟିବେ, ଯାହାଦ୍ୱାରା କି ଏଇଟା ଟିକେ ଭଲ ଲାଗିବ ଖାଇବା ପାଇଁ। ଏଇଠି ମୁଁ ଧୋଇ ଦେଇକି ନେଇ ଆସିଥିଲି। ତାପରେ ଏଠି କିଛି ମସଲା ଆମେ ଆଡ଼୍ କରିବା, ଯେଉଁଟାକି ମ୍ୟାରିନେସନ୍ କରିବା। ଏନେ କିଛି ମୁଁ ଦେଇଛି ହଳଦୀ ପାଉଡ଼ର, ଆଉ ଦେଇଛି ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଟେଷ୍ଟ ଆସିବା ପାଇଁ ମୁଁ ଏଠି ଦେଇଛି ସୋୟା ସସ୍। ତାପରେ ଟିକେ ରାଗ ହେବା ପାଇଁ ଦେଇଛି ଲଙ୍କା ପାଉଡ଼ର, ଆଉ ଟିକେ ଫ୍ଲେଭର୍ ପାଇଁ ମୁଁ ଆଡ଼୍ କରିଥିଲି ମିଟ୍ ମସଲା। ତାପରେ ଏଠି ପିଆଜ ରସୁଣର ଗୋଟେ ପେଷ୍ଟ ମୁଁ ଗୋଟେ ଚାମଚ ଦେଉଛି, କାହିଁକିନା ମୋର କ୍ୱାଣ୍ଟିଟି ଅଳ୍ପ ଅଛି ଆଳୁର। ତାପରେ ଏଠି ମୁଁ ଚାଟ୍ ମସଲା ଆଡ଼୍ କରୁଛି, ଆଉ ଏଠି କ୍ରିସ୍ପି ହେବା ପାଇଁ କର୍ଣ୍ଣଫ୍ଲୋର୍ ଆଉ ଟିକେ ବେସନ। 2 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ତାପରେ ଗୋଟେ ଚାମଚ ବେସନ ନେଇଛି। ଏସବୁକୁ ଭଲ ଭାବରେ ତାକୁ ଆମେ ମ୍ୟାରିନେସନ୍ କରିଦେବା। ଯେମିତି ଆମେ ଲୁଣ ହଳଦୀ ଗୋଳାଉ, ସେମିତି ମସଲାକୁ ପୁରା ଆଳୁ ସହିତ ପୁରା ଭଲ ଭାବରେ କୋଟିଂ କରି ଗୋଳେଇ ଦେବା, ଯାହାଫଳରେ କି ମସଲା ଗୁଡ଼ାକ ଯେମିତି ତା ଦେହରେ ପୁରା ମିଶିଯିବ। ଆଉ ଆକୁ ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ କରିବେନି, 5-10 ମିନିଟ୍ ତାକୁ ଛାଡ଼ିଦେବା, କାହିଁକିନା ଟିକେ ବେସନ ଆଉ କର୍ଣ୍ଣଫ୍ଲୋର୍ ଗୋଳା ହେଇଛି, ସେ ଟିକେ ଯେମିତି ମାନେ କ୍ରିସ୍ପି ହେବା ପାଇଁ 5-10 ମିନିଟ୍ ତାକୁ ଆମେ ଛାଡ଼ିବା ଭଲ ଭାବରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟି ପାଇଁ ଛୋଟ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ଆଜିକାର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଠି ମୋର ମ୍ୟାରିନେସନ୍ ହେଇଯାଇଛି ପୁରା ଭଲ ଭାବରେ। କୋଟିଂ 5-10 ମିନିଟ୍ ରଖି ସାରିଲା ପରେ ଏଠି ତେଲକୁ ଭଲ ଭାବରେ ମୁଁ ଗରମ କରି ନେଇଥିଲି। ଆଉ ଏଠି ପୁରା ଗୋଟେ ଗୋଟେ କରିକି ମୁଁ ତାକୁ ଆରାମରେ ପୁରା ଛାଙ୍କି ଦେଉଛି। ବେଶୀ ଆମେ ଜାକି ଜାକି ଦେବାନି, ନହେଲେ ଭଲ ହେବନି ଆଉ ଛାଙ୍କିଲା ବେଳକୁ ଅସୁବିଧା ହେବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ଦେଇକି ଛାଙ୍କିବା। ଯେତିକି ଆପଣ ତେଲ ନେଇଥିବେ, ସେଇ ହିସାବରେ ଛାଙ୍କିବେ। ତ ଏଇଠି କ'ଣ କରୁଛି, ମୁଁ ସବୁଯାକ ଦେଇଦେଲି। ଆଉ ଦେବା ପରେ ଆମେ ସାଙ୍ଗେ ସାଙ୍ଗେ ଓଲଟେଇବାନି, ତାଙ୍କୁ 5-10 ମିନିଟ୍ ପୁରା ଛାଡ଼ିଦେବା, ଯେମିତି ତଳ ପଟୁ ଟିକେ କଲର୍ ଚେଞ୍ଜ ହେଇ ଆସିଲେ ତାପରେ ତାକୁ ଆମେ ଓଲଟେଇ ଦେବା। ଆଉ ଏଇଟା ଟିକେ ମାନେ ଭାଜି ଲୋ ଫ୍ଲେମ୍ କରିକି, ମାନେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଭାଜିବେ। ବେଶୀ ଲୋ ନାହିଁ କି ବେଶୀ ହାଇ ନାହିଁ, କାହିଁକି ନା ଏଇଟା ମୋଟା ଅଛି ଯେହେତୁ ଆଳୁଟା, ସେ ସିଝିବା ପାଇଁ ଟିକେ ଅସୁବିଧା ହେବ, ମାନେ ଶୀଘ୍ର ସିଝିବନି। ସେଥିପାଇଁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଭାଜିବେ। ଆଉ ଦେଖନ୍ତୁ, ପୁରା ତା କଲର୍ଟା କେତେ ସୁନ୍ଦର, ପୁରା ପକୋଡ଼ା କଲର୍ ଗୁଡ଼ା ଚାଲି ଆସିଛି ଆଉ କେତେ ବଢ଼ିଆ ପୁରା ହେଇଯାଇଛି। ପୁରା ତା ଭିତରେ ବି ବହୁତ ଭଲ ଭାବରେ ସିଝି ଯାଇଛି ଆଉ ଖାଇବା ପାଇଁ ମଧ୍ୟ ଏତେ ଟେଷ୍ଟି ଥିଲା। ଆପଣମାନେ ନିଶ୍ଚୟ ଯେତେବେଳେ ଆପଣଙ୍କ ଘରକୁ ମାଟି ଆଳୁ ଆସୁଛି, ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ଅନୁରୋଧ ରହିଲା। କେତେ କ୍ରିସ୍ପି ହେଇଛି, ଆପଣମାନେ ଏଇ ସାଉଣ୍ଡରୁ ହିଁ ବୁଝିପାରୁଥିବେ କେତେ ମଜାଦାର ଆଉ କ୍ରିସ୍ପି ହେଇଛି ଖାଇବା ପାଇଁ। ତାହେଲେ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓ, ନୂଆ ରେସିପି ସହିତ।